ବୋଲେ ଆପଣ ଷ୍ଟାର୍ଟିଂରୁ ହେନ୍ତା ଲିଖିକରି ମନେ ରହିଯାଉଛେ ସବୁ?
ହଁ, ପୁରା ମୁଇଁ ମନେ ମନେ ତା କରେକ୍ସନ୍ କରିନେସି। କେନ୍ ଶବ୍ଦ ହେବା ଏକା ସାଙ୍ଗେ ରଫ୍ ନାଇଁ କରେ। ଏକା ସାଙ୍ଗେ ଯାହା ହେଇଯିବା ତାର୍ ପରେ ସେଟା କାଗଜରେ ଲେଖ୍ସି।
ଏକାସାରି ଲିଖସନ୍।
ଲେଖ୍ସି। ଆର୍ ଯାହା ଲେଖ୍ସି ସେଟା ମନେ ରହିଯାଏସି ସବୁ।
ହଁ, ବୋଲେ ଯେତ୍କି ଲିଖିଛନ୍ ସବୁ କବିତା ସୁର ଅଛି?
ହଁ, ସବୁ କାବ୍ୟ ମାନେ ବଢ଼ିଆ ବଢ଼ିଆ କାବ୍ୟ ଆବୃତ୍ତି କରିନେସି।
ଗୋଟେ ଲିଖିଛନ୍?
ହୁଁ।
ଏବେ?
ହଁ। ପିଢ଼ି ପିଢ଼ି କରି କେତେ ପିଢ଼ି ଗଲାନ ମୁଡ଼୍ ଟେକି ଅଛେ ଠିଆ, ଗାଁ ମୁଡ଼ସାର୍ ଢୋଡ଼ ବରଗଛ ଧରସାର୍ ଡେବ୍ରିଆ। ଝୁପୁଡ଼ୁ ଝାପୁଡ଼ୁ ଢାପଗୁଡ଼ୁ ଗୁଡ଼ୁ ଖଲା ରେତେ ଉଷାର୍, ତାର୍ ଡାହି ପଖରାର୍ ତଲକେ ପାହାର୍ ଡୋର୍ ଦଅଁରା ମେତାନ୍। ଅଜା ପନଜା ଟିପନ ଅଜା ଯେ ଚିହ୍ନାର ଜନାର ଜନେ, ଚଢ଼ୁଥିଲେ ଗଛେ ଝୁଲୁଥିଲେ ଦୁଲି ତାକର ଗଜା ବୟସିଆ ଦିନେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର and welcome back to my YouTube channel. ତ ସହେଲାର ଦୁର୍ଗା ପୂଜା ଯାତ୍ରା ଜୁତ୍ରି ଦେଖି ସାରିଲା ପରେ ଆଜି ଆମେ ଘରକେ ଫିରୁଥିଲୁ ଆଉ ଘେଁସ ପଡ଼ିଲା ବେଲା ଘେଁସନୁ ଉତରି ନେଲୁ। ମୁଇଁ ବହୁତ ଦିନୁ ଭାବୁଥିଲି ହଳଧର ନାଗଙ୍କର୍ ସାଙ୍ଗେ ବ୍ଲଗ୍ଟେ ବନାମି ବୋଲିକରି, ବାକି କେଭେ ହେନ୍ତା ଟାଇମ୍ ନି ଆସୁଥେ। ଇହାଦେ ଛୁଟି ଥିଲା ବେଲେ ଆସ୍ମି ବୋଲିକରି ଭାବୁଥିଲି ଆଉ ଠିକ୍ ଯାତ୍ରା ଦେଖିକରି ଫିରଲା ବେଲେ ଘେଁସ ପଡ଼ିଲା ବେଲେ ଉତରି ନେଲୁ। ତ ଚାଲୁନ୍, ପଦ୍ମଶ୍ରୀ ହଳଧର ନାଗଙ୍କର୍ ସାଙ୍ଗେ କଥାବାର୍ତ୍ତା ଦୁଇ ପଦ ଲାଗମା। କେତେ ପ୍ରାଇଜ୍ ପେଇଛନ୍ ଦେଖୁନ୍, ଗଦା ଗଦା ପୁରା। ବହୁତ ଦିନୁ ଆସ୍ମୁ ଆସ୍ମୁ କହୁଥିଲେ। ତ ଆମେ ପହଞ୍ଚି ଗଲୁ ପଦ୍ମଶ୍ରୀ ହଳଧର ନାଗଙ୍କର୍ ଘର୍ ନିକେ। ତ ଚାଲୁନ୍, ତାକର୍ ସାଙ୍ଗେ କଥାବାର୍ତ୍ତା ହେମା। ଆପଣ କେତେ ବର୍ଷ କବିତା ଲେଖା ଲୁଖି କରୁଛନ୍?
କବିତା ଲେଖବାରଟା 90 ସାଲରୁ ଲେଖୁଛେଁ, 1990ରୁ।
1990ରୁ।
ତାର୍ ଆଗରୁ ହେ ଲୋକଗୀତ ମାନେ ଗାଉଥିଲି, ଲେଖୁଥିଲି। ଯେତେ ଗୀତ ମାନେ ଡାଲଖାଇ, ରସରକେଲି, ମାଇଲା ଝଡ଼, କର୍ମା, ଢାପ୍, ଚାଙ୍ଗୁ, ଡଣ୍, ସୁଭଦ୍ରା ହରଣ ଏଟା ଲେଖା ଲେଖି କରୁଥିଲି।
ଆପଣଙ୍କର ପହେଲା କବିତା କାଣା ଥିଲା?
ପହେଲା କବିତା ଢୋଡୋ ବରଗଛ।
ଢୋଡୋ।
ଢୋଡୋ ବରଗଛ। ଏ ବୁଢ଼ା ବରଗଛ ସାମନେ ଯେନ୍ ଅଛି ବରଗଛଟା, ଇହାଦେ କାଟିଦେଲେନ ନଅଟା ଡେହି। ହେଲେ ସବୁ ଘୁଷୁରି ଯାଉଥିଲା ତଲେ। ଆର୍ ଗାଁ ଏତ୍କି ନେଇଥାଇ, ଏବେ ଚାପି ଆଇଲାନ ଗାଁ ମାନେ। ଆଉ ଗାଁ ନି ଥାଇ ସେତେ ଲୋକେ। ଇନ ମୁଇଁ ଗୋଟେ ଛୋଟ କେଭିନ୍ଟେ କରିକରି ଚକୋଲେଟ୍, ବିସ୍କୁଟ୍, ସାଇ, ସୀସା, କଲମ, ରବର, ଦୁଆତ, ଇ ଚଣା, ମୁଗଫଲି ଏନ୍ତା ବିକୁଥିଲି। ସେ ଟାଇମ୍ରୁ ହେଟା କବିତା ଲେଖିଲି ଢୋଡ଼ ବରଗଛ। ବରଗଛକେ ଦେଖିକରି କେନ୍ଦ୍ର କରିକରି ଗୋଟେ କବିତା ଲେଖିଲି।
ଓହୋ, ଇ ସାମ୍ନା ବରଗଛକେ ଦେଖିକରି।
ସାମ୍ନା। ଏଇଟା ଗାଁର ଗାଁ ସରି ଯାଇଥିଲା ସେନ। ଇହାଦେ ସେନେ ଚାପି ଆଇଲାନ ସବୁଆଡ଼କୁ ଘର ଦ୍ୱାର। ଆଗ ଗାଁ ସରି ଯାଇଥିଲା ସେନ।
ଆଉ ସେ ଆପଣଙ୍କର କେନ୍ କବିତାଟା ବେଶୀ ଫେମସ୍ ହେଲା, ବୋଲେ ଲୋକର୍ ନଜରକେ ଆସିଲା ତାର୍ ମାନେ?
କବିତା ତ ଢୋଡ଼ ବରଗଛ ନଜରକେ ଆସିଲା ପହେଲା ଲୋକଙ୍କର। ତାପରେ ସମ୍ବଲପୁରରେ ଗୋଟେ ଆର୍ଟ ଆଣ୍ଡ ଆର୍ଟିଷ୍ଟ ପତ୍ରିକା ବାହାରିଥିଲା, ଇଂରାଜୀ ପତ୍ରିକା। ସଞ୍ଜୟ ସୁପକାର, ପ୍ରହ୍ଲାଦ ଦାସ ବାହାର କରୁଥିଲେ। ତ ସେ କବିତାଟା ସେଥିରେ ବାହାରିଲା ପହେଲା ଆର୍ଟ ଆଣ୍ଡ ଆର୍ଟିଷ୍ଟ ପତ୍ରିକାରେ। ତ ସେମାନେ ଚିଠି ଦେଲେ ସେନ ଏନ୍ତା କବିତା ପଠଉନ୍, ଏଇଟା ଶିକ୍ଷିତ ମହଲରେ, ସାହିତ୍ୟିକ ମହଲରେ ଯୋ ଆଦୃତ ହେଇଛେ ଆରୁ କବିତା ପଠଉନ୍ ବୋଲିକରି ଏନ୍ତା କବିତା ପଠାଲି। ଫେର୍ ଗୋଟେ କବିତା ପଠାଲି କୁଇଲି, ଫେର୍ ଗୋଟେ କବିତା ପଠାଲି ବିବେକ, ଫେର୍ ଗୋଟେ କବିତା ପଠାଲି ଟଣ୍ଢେଇ। ସେ ଚାରିଟା କବିତାରେ ସେମାନେ ସମ୍ମାନିତ କଲେ। ସମ୍ମାନିତ କଲେ ସମ୍ବଲପୁରୀ କେ। ଆଗ ସମ୍ବଲପୁରୀ କବିତା ଆକାରେ ନାଇଥାଇ। ସେଟା ଆଗ ଗୀତ ଧର୍ମୀ ଥିଲା। ଗୀତ ଗାଉଥିଲେ, ଫାରସ କରୁଥିଲେ, କ୍ୟାରିକେଚର୍ କରୁଥିଲେ, ଏନ୍ତା ସମ୍ବଲପୁରୀକେ ନେଇକରି ଏନ୍ତା ଥିଲା। ଆକାଶବାଣୀରେ ଯଦି ବି ଠାନ୍ ପାଇଥିଲା, 10ଟା ଗୀତିକାରମାନଙ୍କୁ ଠାନ୍ ଦିଆଯାଇଥିଲା। ଶ୍ରୀପତି ପାଣିଗ୍ରାହୀ, ମୁରାରୀ ମିଶ୍ର, ବିନୋଦ ପଶାୟତ, ଏନ୍ତା ହେଇକରି 10ଟା କବି ଗୀତିକାରମାନଙ୍କର ଠାନ୍ ପାଇଥିଲା। ସେଟା ଗୀତ ଧର୍ମୀ ପାଠ୍ୟପୁସ୍ତକ ହେବାରଟା ନୁହେଁ। ତ ଇଟା ଯେତେବେଳେ କବିତା ବାହାରିଲା, ତେଣୁ ଏମାନେ ସମ୍ମାନିତ କଲେ। ସମ୍ମାନିତ କରତେ କରତେ ମୋର ବି ଉତ୍ସାହ ବଢ଼ିଲା।
ଆଉ ଅନେକ ଅନୁଷ୍ଠାନ ମାନେ ସମ୍ବଲପୁରର ସମ୍ମାନିତ କଲେ। ଆଉ ପଦ୍ମଶ୍ରୀଟା 2016ରେ।
ପଦ୍ମଶ୍ରୀଟା କେନ୍ ସାଲେ ପାଇଲେ? 16ରେ ଓ।
ଆଉ ଲୋକକବି ଉପାଧିଟା ଦେଇଛନ୍ କଟକର ରାମଚନ୍ଦ୍ର ଭବନରେ, ଯେନକି ଭଞ୍ଜ ବଳଦେବ ରଥଙ୍କୁ ଦିଆହେଇଛେ, ରୀତି ଯୁଗର କବିମାନଙ୍କୁ ଦିଆହେଇଛେ, ସେଠାନେ 32 ନମ୍ବରରେ ମୋତେ ଦିଆଗଲା।
ହୁଁ ହୁଁ ଆଉ କବିତା ପବ୍ଲିଶ କରବାରଟା କେନ୍ତା କର?
କବିତା ପବ୍ଲିଶ କରବାରଟା ମୋତେ କରବାର୍ ଲାଗି ନି ପଡ଼ି ପଡ଼ବାର୍ ନି ପଡ଼ବାର୍ ତେନ୍।
ହୁଁ ହୁଁ ଲୋକ କରିନେସନ୍।
ବିଦ୍ୟା ପ୍ରକାଶନୀ ମାଡ଼ି ବସଲା। ଅନେକଟା କବିତା ବା ହତା କାବ୍ୟ ଛପାବାର୍ ଲାଗି ଛଅଟା କାବ୍ୟ ଲେଖିଲି ଯେତେବେଳେ ବିଦ୍ୟା ପ୍ରକାଶନୀ ନେଇକି ଛପାଲା ଗ୍ରନ୍ଥାବଳୀ, ପହେଲା ଗ୍ରନ୍ଥାବଳୀ। ତେଣୁ ଚାଲିଲା ତେ ଆଉ ତ ଛପାବାର୍ କେ ଲେଖା ନି ସରବାର୍ ତାହେଲେ ପ୍ରକାଶକ ମାଡ଼ି ବସଛନ୍, ଲେଖା ନି ସରବାର୍ ତାହେଲେ ଟ୍ରାନ୍ସଲେସନ୍ ମାଡ଼ି ବସଛନ୍। ଟ୍ରାନ୍ସଲେସନ୍ ବି ବହୁତ ଟ୍ରାନ୍ସଲେସନ୍ ହେଲାନ। ହିନ୍ଦୀ ଇଂରାଜୀ, ହିନ୍ଦୀ ଇଂରାଜୀଟା ଝ ପ୍ରଭାବ ପକାଲା। କାଁ କରି ବୋଇଲେ ହିନ୍ଦୀଟା ରାଷ୍ଟ୍ରଭାଷା ଆର୍ ଇଂରାଜୀଟା ଆନ୍ତର୍ଜାତିକ ଭାଷା। ସେଥିର୍ଲାଗି ସବୁଆଡ଼େ ପ୍ରଭାବ ପକେଇଦେଲା ସେଇଟା। ଆଉ ହିନ୍ଦୀ ଟ୍ରାନ୍ସଲେସନ୍ଟା ସାରା ଭାରତରେ ଚହଲ ପକାଲା।
ଆପଣଙ୍କର ପହିଲା କବିତା ଟିକେ କହିବେ କେଁ?
ପହେଲା କବିତା ଢୋଡୋ ବରଗଛ।
ହୁଁ ହୁଁ
ଢୋଡୋ ବରଗଛ ବୋଇଲେ ବୁଢ଼ା ବରଗଛ।
ହୁଁ ହୁଁ
ସବୁ ଗାଁରେ ଗାଁ ମୁଡ଼ସେ ଗୋଟେ ଗୋଟେ ବରଗଛ ଥିସି, ବୁଢ଼ାମାନେ ଜଗେଇଥିସନ୍।
ହୁଁ ହୁଁ
ଇ ବରଗଛକେ କେନ୍ଦ୍ର କରିକିରି ଗୋଟେ କବିତା ଲେଖିନି। ବରଗଛ ତଲକେ କାହାରି ନିଘା ନାଇଁନ, ହେଲେ ବରଗଛ ତଲେ କାଣା ହଉଛି। ପିଢ଼ି ପିଢ଼ି କରି କେତେ ପିଢ଼ି ଗଲାନ, ମୁଡ଼ ଟେକି ଅଛେ ଠିଆ, ଗାଁ ମୁଡ଼ସାର ଢୋଡ଼ ବରଗଛ ଧରସାର ଡେବରିଆ। ଝୁପଡ଼ୁ ଝାପଡ଼ୁ ଢାପଗୁଡ଼ୁ ଗୁଡ଼ୁ ଖଲା ରେତେ ଉଷାର, ତାର ଡାହି ପୋଖରାର ତଲକେ ପାହାର ଡୋର ଦୋହରା ମେତାନ। ଅଜା ପନଜା ଟିପନ ଅଜା ଯେ ଚିହ୍ନାର ଜନାର ଜନେ ଚଢ଼ୁଥିଲେ ଗଛେ ଝୁଲୁଥିଲେ ଦୁଲି ତାକର ଗଜା ବୟସିଆ ଦିନେ। ମଇନା ହରଲ ଚରେ ଦଲ ଦଲ ପାଚିଗଲେ ବର ଫଲ, ସକାଳୁ ସଞ୍ଜକେ ବସିଯାଏ ହାଟ ଗଗା ଚବା କଲ କଲ। ବୈଶାଖ ମସିଆ ଦୁଇ ପହରିଆ ବାଟ ଚଲା ଚଟଚଟେ, ଇ ଗଛ ତଲେ ଘାଏ ଥାକି ଫୁଟି ଫେର ଚାଲି ଯାଏସନ୍ ବାଟେ। ଗାଁକେ ବର ପିଲା ଆସେ କନିଆ ନେବାକେ ଇଠାନ ତ ବଜା ମୂଲ। ଗାଁକେ ବର ପିଲା ଆସେ କନିଆ ନେବାକେ ଇଠାନ ତ ବଜା ମୂଲ। ଝି ଖଟିଗଲେ ଇ ବର ତଲେ ବିହାଟୁ ଟେବିଲ କୁଲ। ଗାଁର ମରା ବୁହି ଆନି ଛନେ ଉହ୍ଲାସନ୍ ଲେପି ହଳଦୀ ଅଇଲା, ମାହେଜି ଟୁକଲେ ଘର ଲେହେଟିସନ୍ ଇ ନ ଛାଡ଼ି ଖନ୍ଦା କୁଲା। ରାତ ବିକାଲେ ସମସନ୍ ଚୋର ଗାଁ ଖୋଇଲେ ହେଲେ ଛିନା, ଇ ଗଛ ତଲେ ହେସି ଭାଗବଟା ଟଙ୍କା ସୁନା କରିକିନା। ରସିଆ ଟାକ୍ସି ରସିଆନ୍ କେ ତ ମାଛି ଅନ୍ଧରିଆ ବେଲେ ଉଧଲିଆ ଯିବେ ସତ୍ କରସନ୍ ଇ ବରଗଛ ତଲେ। ଦେଖୁଛି, ଜାନୁଛି, ଶୁଣୁଛି, ଗୁନୁଛି, ନାଇଁ ଫୁଟେ ତାର କାପୁ। ଉପରା ଟୁଣ୍ ନାଇଁନ, ଟୁଣ୍ ଥିଲେ ବେଲେ କାଣା କାଣା କହେତା, ହେଲେ ଟୁଣ୍ ନାଇଁନ। ହେଲେ ଦେଖୁଛି, ଜାନୁଛି, ଶୁଣୁଛି, ଗୁନୁଛି, ନାଇଁ ଫୁଟେ ତାର କାପୁ। କିଛି କହି ନାହିଁ। ଗାଁର କୁନ୍ଦା ସାକ୍ଷୀ ହେଇ ସେ ଟେକି ଅଛି ବାହାଁ ବଫୁ, ସେ ଟେକି ଅଛି ବାହାଁ ବଫୁ।
ଗୋଟେ ଲିଖିଛନ୍?
ହୁଁ।
ଏବେ?
ହଁ।
କେତେ ଟାଇମ୍ରେ କବିତା ଲିଖସନ୍ ବୋଲେ କେତେ ଟାଇମ୍ ଲାଗ୍ସି?
ହେଟା ତ ଟାଇମ୍
ମନ କଲେ, ଯେତେବେଲେ ମନ ଲାଗଲେ ଲିଖିନେସନ୍।
ଉସ୍ତାର ମିଳିଲେ ଲେଖ୍ସି। ଉସ୍ତାର ତ ସବୁବେଲେ ପ୍ରୋଗ୍ରାମ ଇହାଦେ ହଉଛେ ଆର୍ ଲେଖା କମି ଯାଉଛେ।
ଆଉ ଆପଣ ତ ନି ଦେଖିକରି ବି କହେସନ୍ ବେଲେ କିନି, ମୁଇଁ ବି କବିତା ଲେଖ୍ସି କିନି। ବାକି କବିତା ଲେଖି ସାରିଲେ ମୁଇଁ ପଢ଼୍ସି, ଥରେ ଦୁଇଥର ପଢ଼୍ସି ସୋର୍ କରବାର୍କେ, ତେହେରୁ ଭିଡ଼ିଓ ବନାସି, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼୍ସି କବିତାରଟା ମାନେ। ବୋଲେ ଆପଣ ଷ୍ଟାର୍ଟିଂରୁ ହେନ୍ତା ଲିଖିକରି ମନେ ରହିଯାଉଛେ ସବୁ?
ପୁରା ମୁଇଁ ମନେ ମନେ ତା କରେକ୍ସନ୍ କରିନେସି। କେନ୍ ଶବ୍ଦ ହେବା ଏକା ସାଙ୍ଗେ ରଫ୍ ନି କରେ।
ହୁଁ ହୁଁ
ଏକା ସାଙ୍ଗେ ଯାହା ହେଇଯିବା, ତାରପରେ ସେଟା କାଗଜରେ ଲେଖ୍ସି।
ଏକା ସାରି ଲିଖସନ୍।
ଆର୍ ଯାହା ଲେଖ୍ସି ସେଟା ମନେ ରହିଯାଏସି ସବୁ।
ହଁ, ଷ୍ଟାର୍ଟିଂରୁ ତାର୍ ମାନେ ମନେ ରହିଯାଏସି ନି ଦେଖିକରି?
ଷ୍ଟାର୍ଟିଂରୁ ମନେ ରହି।
ବୋଲେ ଯେତ୍କି ଲିଖିଛନ୍ ସବୁ କବିତା ସୋର୍ ଅଛି?
ହଁ, ସବୁ କାବ୍ୟ ମାନେ ବଢ଼ିଆ ବଢ଼ିଆ କାବ୍ୟ ଆବୃତ୍ତି କରିନେସି।
ହଁ ହଁ
18 ସର୍ଗର କାବ୍ୟ ବି ଆବୃତ୍ତି କରସି। ସୁରେନ୍ଦ୍ର ସାଏ କାବ୍ୟ 18 ସର୍ଗ।
ଏ କବିତା କେତେଟା ଲିଖିବେ ନ ୟା ଟୋଟାଲ?
କବିତା 28 ଖଣ୍ଡ ପୁସ୍ତକ ହେଲାନ। 28 ଖଣ୍ଡ ବୋଇଲେ 28ଟା କାବ୍ୟ ଆର୍ ଦୁଇଟା କବିତା ସଂକଳନ।
28 ଖଣ୍ଡ।
30ଟା ହେଲାନ। ଆର୍ 30ଟା ଭାଷାରେ ଟ୍ରାନ୍ସଲେସନ୍ ହେଲାନ ବୋଲିକରି ମୁଇଁ ଜାଣିଛେଁ। କାରଣ ବେଲେ ଅନଲାଇନ୍ରେ ବସିଥିନି କୁରୁକ୍ଷେତ୍ର ୟୁନିଭର୍ସିଟି, ସେନ ଅନଲାଇନ୍ରେ ସେନ ହିନ୍ଦୀ ପ୍ରଫେସର ଜୟଶଙ୍କର ବାବୁ କହିଲେ ଯେ ଆପଣ କେତେଟା ଭାଷାରେ ଟ୍ରାନ୍ସଲେସନ୍ ହେବାଟା ଜାଣିଛନ୍? ମୁଇଁ କହିଲି ଛଅଟା ଭାଷାରେ, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ ଆର୍ ଓଡ଼ିଆ।
ନଅଟା ଭାଷାରେ। ସେ କହିଲେ 30ଟା ଭାଷାର ଟ୍ରାନ୍ସଲେସନ୍ ଆମର ଠାନ୍କେ ପହଞ୍ଚିଲାନ।
30ଟା ଭାଷା?
ହଁ।
ଇଏ
କାଲିଫର୍ଣ୍ଣିଆ, ମାଲେସିଆ ଭାଷାରେ ବି ହେଇଛି। ହଁ।
ବୋଲେ କେତେ ଦୂର ଗଲାନ ଆମର ସମ୍ବଲପୁରୀ।
ଇଂଲିଶ ହେଇଗଲା କି ସମସ୍ତ ସୁବିଧା ହେଇଗଲାନି।
ହୁଁ ହୁଁ
ଇଂଲିଶଟା କି ସମସ୍ତେ ଜାଣୁଛନ୍ ପଢ଼ାବାନି ତ ସେଇ ଇଂଲିଶକେ ଫେର୍ ନିଜ ନିଜର ଭାଷା ଟ୍ରାନ୍ସଲେସନ୍ କରି ପକଉଛନ୍। ବୁଝିଲେ କି? ହେଥିର୍ଲାଗି ଇହାଦେ ଆରୁ ସୀମିତ ହେଇକରି ନାଇଁନ ସମ୍ବଲପୁରୀ ଭାଷା, କୋଶଳୀ ଭାଷା। ସୀମିତ ହେଇକରି ନାଇଁନ, ସବୁ ପୃଥିବୀ ସାରା ଚାପିଗଲାନ ଆର୍ ପାଠ୍ୟପୁସ୍ତକ ହେଲାନ।
ଦୁନିଆ ସାରା ଜାଣିଲେନ, ହଁ।
ପାଠ୍ୟପୁସ୍ତକ ଯେନ୍ ଭାଷାକେ ସରକାର ସ୍ୱୀକୃତି ନ ଦେବା ତାହେଲେ କେନ୍ଦ୍ର ସରକାର, କିନ୍ତୁ ଇଆଡ଼େ ପାଠ୍ୟପୁସ୍ତକ ହେଇଛେ ଆମେରିକାରେ, ହେତି ଯାକି ଦେଖ ମୋବାଇଲରେ ବାହାରବା। ଆଉ ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ହେଇଛି। ତାପରେ କୁରୁକ୍ଷେତ୍ର ୟୁନିଭର୍ସିଟିରେ ହିନ୍ଦୀ ଟ୍ରାନ୍ସଲେସନଟା ପାଠ୍ୟପୁସ୍ତକ ପଢ଼ା ହୋଇଯାଇଛି। ସରକାର ଇଆଡ଼େ ସ୍ୱୀକୃତି ନି ଦେବାର ଭାଷା ଏ ବୋଲିକିରି, କିନ୍ତୁ ପାଠ୍ୟପୁସ୍ତକ ଚାଲୁ ହେଲାନ। ବୁଝିଲେ କି? ମୋତେ ଡକ୍ଟରେଟ୍ ନି ଦେଇଥି ଆର୍ ପଦ୍ମଶ୍ରୀ ଦେଇଦେଲେ, ହେନ୍ତା କଥା। ପହେଲା ଡକ୍ଟରେଟ୍ ଦେବାର କଥା ଜ୍ୟୋତି ବିହାର, ଆର୍ ପରେ ପଦ୍ମଶ୍ରୀ ହେବାର କଥା।
ପହେଲା ପଦ୍ମଶ୍ରୀ ଦେଲେ।
ପଦ୍ମଶ୍ରୀ ଦେଇ ସାରିଲେ ପରେ ଜ୍ୟୋତି ବିହାର ତାକୁଛନ୍ ଯେ ପଛେ ଦେଇଛନ୍ ଡକ୍ଟରେଟ୍।
ପଦ୍ମଶ୍ରୀ ସେ ସମ୍ମାନ ଦେବାର୍ ଲାଗି ଯେନ୍ ଡାକଲେ, କେନ୍ତା ଗଲେ ଏଇଠାନୁ?
ହଁ, ଗଲି ନ, ହେଟା ବଢ଼ିଆ କଥା ହେ, ଆଉ ସେଟା କହି ନି ହୁଏ, ବଢ଼େ ବଢ଼େ କଥା ହେ। କେତେ କେତେ ଅନୁଭୂତି ଅଛି, ଆଉ ଟାଇମ୍ ତ କମ୍ ହେ, ଆମକୁ ଯିବାର ଅଛି, ବୁଝିଲ କି?
ଆଉ ଦିନେ ଟାଇମ୍ ପାଇଲେ କହିମି। ଇହାଦେ କେନ୍କେ ଯିବେ?
ଏହା ଝାରସୁଗୁଡ଼ା।
ଝାରସୁଗୁଡ଼ା ଯିବାର ଅଛି।
ଖାଇକରି ଖାଇକରି ପଲାମୁ ଝାରସୁଗୁଡ଼ାକେ।
ପ୍ରୋଗ୍ରାମ।
ସେନ ପ୍ରୋଗ୍ରାମ୍ ଅଛି ଝାରସୁଗୁଡ଼ାନେ।
ହୁଁ ହୁଁ
ଆଉ ଏଥିର୍ଲାଗି ଆପଣଙ୍କୁ ଆଉ କେବେ ଦିନେ ଆସିବେ, ଫୁର୍ସତ ଦେଖିକରି ମୋତେ ଫୋନ୍ କରିକିରି ଆସିବେ ଯେ ତା ଯାହା ଯାହା ସୁଟିଂ କରିବେ ସେଟା କରିହେବା।
ହଁ ହଁ
ଆଉ ଏନ୍ତା ଟାଇମ୍କେ ସେଇଟା ପଦ୍ମଶ୍ରୀ ସମ୍ମାନ ହେଇଟା। ଏଇଟା ରାଷ୍ଟ୍ରପତିଙ୍କର ହାତ ଲେଖା।
ଆଦିବାସୀ ଟିକେ ଦେଖୁନ୍।
ଭିତରକେ ଯାଉନ।
ହୁଁ ହୁଁ ଦେଖେ ନା।
ଉଲ୍ଟିଆ।
ଉଲ୍ଟିଆ କିନ୍ଦରୁଥିଲା।
ଉଲ୍ଟା କିଣିଛି।
ହଁ।
ଆଉ ଏଇଟା ମେଡାଲ।
ହୁଁ
ଏଟା ଉପରେ ଅଛି ପଦ୍ମ ତଲେ ଶ୍ରୀ ଅଛି, ଦେଖୁଛ?
ହୁଁ ହୁଁ
ଏଟା ରାଷ୍ଟ୍ରପତି ହେସନ୍, ତଲଟା ଉପରାଷ୍ଟ୍ରପତି ହେସନ୍।
ଏ ପଦ୍ମଶ୍ରୀର?
ହଁ।
ମୁଇଁ ତ ଦେଖିବି ନି, ଫାର୍ଷ୍ଟ ଟାଇମ୍ ଦେଖୁଛେ।
ଏଇଟା ଲେଖା ହେଇଛି ପଦ୍ମ ଯେ।
ହଁ ହଁ ନାଇଁ, ନି ଦେଖିତେ କହୁଛେ।
ତା ତଳେ ଶ୍ରୀ। ହଁ।
କେନ୍ତା ମେଡାଲ।
ଏଇଟା ସୁନା ଏ, ଏଇଟା ବି ସୁନା, ଏଟା କଲର ଦିଆହେଇଛି ମଝାତି ରୂପାର କଞ୍ଚା ଅଛି। ଆଉ ଏଇଟା ସୁନା ଏ, ଏଇଟା ମୋଦି ପଥର ଅଛି, ଆର୍ ସେଟା ବି ସୁନା ଏ। ଆର୍ ବାକି ସବୁ ରୂପା ଏ। ଏଟା ମାନେ ଭାରତ ସାରା ବିଦେଶର ଟିକେ ଅଛି, ଏଇଟା ଦୁବାଇର ଏ।
ଗଦା ଗଦା ପ୍ରାଇଜ କହ।
ଏଇ ଚାରିଟି ଭର୍ତ୍ତି ହେଇଛି।
ପ୍ରାଇଜ ରଖବାର୍ କେ ଜାଗା ନି ଥିବ।
10 କେଜି ହେବା
ହଁ, ଇ ଉପରେ
ହଁ, ଏ ଚାରିଟି ଇଆଡ଼େ ସିଆଡ଼େ ଅଲଗା ସବୁ ବାହାର।
ସବୁ ନ ଭରା ହେଇଛେ।
ହଁ, ଏଇଟା କିଏ ଗୋଟେ ଡକ୍ଟର ବନେଇ ଦେଇଛନ୍। ବରଗଡ଼ର ସାଇକେଲ ଡାକ୍ତର
ହୁଁ ହୁଁ
ରାଜେଶ ତ୍ରିପାଠୀ ଆଉ ସୁସ୍ମିତା ଦାସ। ସେମାନେ ନିଜର ପଇସା ଖର୍ଚ୍ଚ କରିକରି ଏଇ ମ୍ୟୁଜିୟମଟା ବନେଇ ନେଇଛନ୍।
ହୁଁ ହୁଁ
ବୁଝିଲେ କି? ଆଉ ବିଭିନ୍ନ ଜାଗାରୁ ଏଇଠି ଏଇଟା ପଦ୍ମଶ୍ରୀ ଚୌକିଟା ବାରୁଦ ଫ୍ୟାକ୍ଟ୍ରିରୁ ରହିଛି, ସନ୍ତଲା। ବୁଝିଲେ କି? ଆଉ ସେ କଲର ଗୋଟେ ହାଇଦ୍ରାବାଦରୁ ହେଇଛି, ବିଭିନ୍ନ ଠାନ ହେଇଛି। ଏଇଟା ଜମ୍ମୁରୁ ହେଇଛି ଏଇଟା ଗୋଟେ। ଆଉ ସେଟା ଏଇଟା ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ଦେଇছে ଗଡରେଜ। ଆର୍ ଗୋଟେ ଗଡରେଜ ଏଇଟା ଦିଆହେଇଛି, ଷ୍ଟେଟ୍ ବ୍ୟାଙ୍କ ଦେଇଛି। ଟିଭି ଗୋଟେ ଯାହା MLA ଯେ ଓପେନ୍ କରିଥିଲେ ସେ ଦେଇଛି।
ସବେ ଦେଇଛନ୍ କହ।
ଆଉ ଗୋଟେ କମିଶନର ବି ଇନଭାଇଟର ପଠେଇଥିଲା ଦିଲ୍ଲୀ, ଉଷା ପାଢ଼ୀ, ଅରବିନ୍ଦ ପାଢ଼ୀ।
ଇଟା ପଦ୍ମଶ୍ରୀର ଏନେ। ପ୍ରଣବ ମୁଖାର୍ଜୀ ଥିଲେ ଯେତେବେଳେ।
କରୋନାରେ ମରିଗଲା। ମୋତେ ପଦ୍ମଶ୍ରୀ ଦେଇପାରିଲା ସାରିଲା ପରେ ମରିଗଲା। ପଢୁଛ?
ହଁ, ସମ୍ବଲପୁରରେ ପଢୁଛେ।
ତାଙ୍କର୍ ପାଖେ ସମିଆ ନି ଥାଇ, ତାହାକୁ ଝାରସୁଗୁଡ଼ା ଯିବାର ଥିଲା, ତଥାପି ସେ ତାକର୍ ସମିଆ ବାହାର କରି କରି ଆମର୍ ସାଙ୍ଗେ ଭିଡ଼ିଓଟେ ବନାଲେ। ତ ବହୁତ ବହୁତ ଧନ୍ୟବାଦ ତାହାକୁ। ଆଉ କହିଲେ କି ଆଉ ଦିନେ ଯେବେ ଫ୍ରି ଥିବ ଆସବ ଇନକେ, ଲମ୍ବା ଭିଡ଼ିଓଟେ ବନେଇ ପକାବ ଆଉ କବିତା ମାନେ ବି କହେମି, ଆଉ ବି କାକଣା ଯଦି ପଚରାବାର ଅଛେ ବୋଲେ ପଚରେଇ ପକାବ ବୋଲିକରି କହିଲେ। ତ ଆପଣମାନଙ୍କୁ ଯଦି କାଣା ପଚରାବାର ଅଛେ ବୋଲେ ଆପଣମାନେ ଇ ଭିଡ଼ିଓର କମେଣ୍ଟରେ ପଚରେଇ ଦଉନ୍, ମୁଇଁ ଆଉ ଦିନେ କେଭେ ଯେଭେ ଆସ୍ମି ଇନକେ ମୁଇଁ ପଚରେଇ ଦେମି ତାହାକୁ। ତ ହଳଧର ନାଗ ଆଜ୍ଞାଙ୍କର୍ ସାଙ୍ଗେ ଦେଖା ସାକ୍ଷାତ କରି କରି ତ ମତେ ବହୁତ ଭଲ ଲାଗଲା। ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ତାହାକୁ, ଦୁରିଆନୁ ଦେଖିଥିଲି ଆଉ ମୋବାଇଲରେ ଏକା ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ପଦ୍ମଶ୍ରୀର ସେ ମେଡ଼ାଲଟା ବି କେନ୍ତା ଦିଶି ଯେ ବି ନି ଦେଖିଥେଇ, ଦେଖିଲି ସେଟା ବି। ତ ବହୁତ ଭଲ ଲାଗଲା ଆଜି। ଆପଣମାନଙ୍କୁ କେନ୍ତା ଲାଗଲା ବ୍ଲଗ୍ ଯେ କମେଣ୍ଟ ସେକ୍ସନରେ କହିବେ, ଆଉ ଭିଡ଼ିଓକେ ଲାଇକ୍ ସେୟାର କରବାର୍ କେ ନି ଭୁଲବେ। ହଳଧର ନାଗ ଆଜ୍ଞାଙ୍କର୍ ଲାଗି ତ ଲାଇକ୍ଟେ କରୁନ୍ କମ୍ ସେ କମ୍, ସେ ଆମର୍ କୋଶଳୀ ଭାଷାକେ ଏତ୍କି ଆଗକେ ନେଇଛନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍, ଯେନ୍ତାକି ମୋର୍ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କ ନିକେ ଜଲ୍ଦି ପହଞ୍ଚିଯିବା। ତ ଇ ବ୍ଲଗ୍ରେ ଏତ୍କିରେ ରହୁଛେ, ଧନ୍ୟବାଦ।